ଥାଇଲାଣ୍ଡରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଆ ଯୁବକଙ୍କ କମାଲ। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକଠାରେ ଅନୁଷ୍ଠିତ ମିଷ୍ଟର ଏସିଆ ପ୍ରତିଯୋଗିତାରେ ଜନ୍ମେଜୟ ମହାନ୍ତି ବେଷ୍ଟ ଅଫ୍ ଫାଇଭ୍ ମଧ୍ୟରେ ରହିଛନ୍ତି। ଜନ୍ମେଜୟ ବହୁ ବର୍ଷ ଧରି ଓଡ଼ିଶାରୁ ପଶ୍ଚିମବଙ୍ଗରୁ ପ୍ରତିନିଧିତ୍ୱ କରୁଥିବା ବେଳେ ବର୍ତ୍ତମାନ ସେ ଯାହା ସୂଚନା ଆସୁଛି, ପଶ୍ଚିମବଙ୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି ଯେ ଜନ୍ମେଜୟ ମହାନ୍ତି ରହିଛନ୍ତି। ମିଷ୍ଟର ଇଣ୍ଡିଆ ଏସିଆ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ସେ ଟପ୍ ଫାଇଭ୍ ଭିତରେ ରହିଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଓଡ଼ିଆ ଯୁବକ ଏବଂ ଓଡ଼ିଆ ଯୁବକ ବା ଓଡ଼ିଶାକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି, କାରଣ ସେ ଟପ୍ ଫାଇଭ୍ ମଧ୍ୟରେ ରହିଛନ୍ତି। ସେ ରହିଛନ୍ତି ଯିଏ ରହିଛନ୍ତି ଜନ୍ମେଜୟ ମହାନ୍ତି। ସେ ମାଲେସିଆର ବ୍ୟାଙ୍କକଠାରେ ଏକ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏହି ଓଡ଼ିଆ ଯୁବକ ଜନ୍ମେଜୟ ମହାନ୍ତି ଏବଂ ଯାହା କୁହାଯାଉଛି ସେ ବେଷ୍ଟ ଫାଇଭ୍ ମଧ୍ୟରେ ରହିଛନ୍ତି। ତେବେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜନ୍ମେଜୟ ମହାନ୍ତି, ଯିଏ ଓଡ଼ିଆ ଯୁବକ ଓଡ଼ିଶାକୁ ଗର୍ବିତ କରାଇଛନ୍ତି। ତେବେ ଜନ୍ମେଜୟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କେଉଁଭଳି ଏକ୍ସପିରିଏନ୍ସ ରହିଛି? ଆପଣ ନ୍ୟାସନାଲ ଲେବୁଲରେ ଯାଇ ଟପ୍ ଫାଇଭରେ ରହିଛନ୍ତି, ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି, କେମିତି ଏକ୍ସପିରିଏନ୍ସ ରହିଛି?
ନା, ମାନେ ବହୁତ ଭଲ ଲାଗିଲା। ଏଇଟା ମୋର ଫାଷ୍ଟ ଟାଇମ୍ ଗୋଟେ ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ମୁଁ ପାର୍ଟିସିପେଟ୍ କଲି। ଓଡ଼ିଶା ତରଫରୁ ବହୁତ ଥର ମୁଁ ସିଲେକ୍ସନ୍ ହେଇଛି, କିନ୍ତୁ ଯେଉଁ ମାନେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ଯେଉଁ ପାତର ଅନ୍ତର ସିଷ୍ଟମଟା ରହିଲା, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଯାଇପାରିଲିନି। କିନ୍ତୁ ଆର ବର୍ଷ ମୁଁ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନରୁ ରିଜାଇନ୍ ଦେଇ ୱେଷ୍ଟ ବେଙ୍ଗଲ ବଡି ବିଲ୍ଡିଂ ଆସୋସିଏସନରେ ଯୋଗ ଦେଇଥିଲି ଆଉ ମୋତେ ସାଙ୍ଗେ ସାଙ୍ଗେ ଅଫର୍ ମିଳିଥିଲା। ଆଉ ମୁଁ ଏଇ ବର୍ଷ ମାନେ 2017ରେ ସେଟା ଖେଳିବାକୁ ଚାନ୍ସ ପାଇଲି ଆଉ ବ୍ୟାଙ୍କକରେ ଯାଇ ମିଷ୍ଟର ଏସିଆ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ମୁଁ ଗୋଟେ ପୋଜିସନ୍ ଆଣିକି ଆସିଛି। ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଲୋକମାନଙ୍କର ଆଶୀର୍ବାଦ, ଘର ଲୋକଙ୍କ ଆଶୀର୍ବାଦ ଆଉ ପବ୍ଲିକ ସପୋର୍ଟ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ତେବେ ଜନ୍ମେଜୟ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ଏଥିପାଇଁ ତ ସବୁଠୁ ମାନେ କଷ୍ଟ ଖେଳ କହିଲେ ବଡି ବିଲ୍ଡିଂ ଗେମ୍ଟାକୁ କୁହାଯିବ ଆଉ ସବୁଠୁ ଏକ୍ସପେନ୍ସିଭ୍ ଗେମ୍ ହେଲା ବଡି ବିଲ୍ଡିଂ। ଆଉ ସେଥିପାଇଁ ମୁଁ ଡେଲି 3ରୁ 4 ଘଣ୍ଟା ମାନେ ଇଭିନିଂ ଟାଇମ୍ରେ ପ୍ରାକ୍ଟିସ୍ କରେ। ଆଉ ଡାଏଟ୍ ବି ବହୁତ ମାନେ ଚେଞ୍ଜ କରିଦେଇଥିଲି। ଖାଇବାଟା ପୁରା କଣ୍ଟ୍ରୋଲରେ ଥିଲା ଆଉ ପ୍ରୋଟିନ୍ ଫୁଡ଼୍ ଗୁଡ଼ା ବେଶୀ ନେଉଥିଲି। ଅଣ୍ଡା 20ଟା, 600 gram mutton boil daily, ସେଟାକୁ ରାଇସ୍, ଏଗୁଡ଼ା ସବୁ ଡେଲି ମୋର ମାନେ ଡେଲି ଡାଏଟ୍। ତା ସହିତ ଏକ୍ସଟ୍ରା ଡାଲି, ସାଲାଡ଼, ଏଗୁଡ଼ା ସବୁ ଡେଲି ମୁଁ ଏକ୍ସଟ୍ରା ମାନେ ସେଟା ଡେଲି ଡାଏଟ୍ରେ ଯାଏ। ଆଉ ସେଥିପାଇଁ ମୁଁ ବହୁତ ପରିଶ୍ରମ କରିଥିଲି ଆଉ ବି ସକ୍ସେସ୍ ବି ହେଇଛି। ମୋ ପାଇଁ ମୁଁ ବହୁତ ବଡ଼ ସକ୍ସେସ୍ ପାଇଛି।
ନିହାତି ରୂପେ ଆପଣ ମିଷ୍ଟର ଏସିଆ ବଡି ବିଲ୍ଡିଂର ଟପ୍ ଫାଇଭ୍ ମଧ୍ୟରେ ଅଛନ୍ତି। ତେବେ ସେଠି ପହଞ୍ଚିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା? ସବୁ କ'ଣ କ'ଣ ଫେସ୍ ରହିଥିଲା, ଫେସ୍ କରିବାକୁ ପଡ଼େ, ସେ ସମ୍ପର୍କରେ କ'ଣ କହିବେ?
ସେଥିପାଇଁ ତ ମୁଁ 2 ମାସ ଆଗରୁ ମାନେ ସିଲେକ୍ସନ୍ ହେଇଯାଇଥିଲି ଯେ ମିଷ୍ଟର ଏସିଆ କମ୍ପିଟିସନ୍ ପାଇଁ ଯାଉଛି ବୋଲି। ଆଉ ସେଥିପାଇଁ ମାନେ ମୁଁ 2 ମାସ ଆଗରୁ ନିଜକୁ ପ୍ରିପାରେସନ୍ ବଢ଼େଇ ଦେଇଥିଲି, ମୋର ଡାଏଟ୍, ମୋର ମାନେ ୱାର୍କଆଉଟ୍ ସିଡ୍ୟୁଲ୍। ମୋ କୋଚ୍ ବି ମୋତେ ବହୁତ ହେଲ୍ପ କରିଛନ୍ତି, ଏଲ୍ କେ ପଟ୍ଟନାୟକ। ଆଉ ତାଙ୍କ ପରାମର୍ଶରେ ମୁଁ ୱାର୍କଆଉଟ୍ କରିକି ଆଉ ବହୁତ ମାନେ ହେଭି ଡାଏଟ୍ ନେବାକୁ ପଡ଼ିଲା, ହେଭି ୱାର୍କଆଉଟ୍, ଆଉ ନିଜେ ବି ନିଜକୁ ମାନେ ପେସେନ୍ସ ରଖିକି ମୋତେ କରିବାକୁ ପଡ଼ିଲା ଯେ ମୁଁ ନିଶ୍ଚୟ ଗୋଟେ ଭଲ ପ୍ରଦର୍ଶନ କରିକି ଆସିବି। ଆଉ ସେଟା ବି ସକ୍ସେସ୍ ହେଲି।
ଆମ ପାଖରେ ଯାହା ସୂଚନା ରହୁଛି, ଆପଣ ଜଣେ ସରକାରୀ କର୍ମଚାରୀ ବୋଧେ?
ଆଜ୍ଞା, ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଜବ୍ କରେ ଅଣ୍ଡର ସ୍ପୋର୍ଟସ କୋଟା।
ଆଜ୍ଞା, ତେବେ ଏପଟେ ଚାକିରି କରିବା, ସେପଟେ ନିଜର ଏମ୍କୁ ପୁରା କରିବା କେମିତି ରହିଛି?
ଦେଖନ୍ତୁ, ଆମର ମାନେ ସ୍ପୋର୍ଟସ କୋଟାରେ ଆପଣ ଜବ୍ ପାଇଲେ ଆପଣଙ୍କୁ ପୁରା ରିଲାକ୍ସ ମିଳିବା କଥା, କିନ୍ତୁ ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଆପଣ ରିଲାକ୍ସମେଣ୍ଟ ନାହିଁ। କେବଳ 2 hours off per day ମିଳେ ଆଉ ବାକି 6 ଘଣ୍ଟା ଆମକୁ କାମ କରିବାକୁ ପଡ଼େ। ତା ସହିତ ମୁଁ ଘର, ତାପରେ ମାନେ ୱାର୍କଆଉଟ୍, ଖାଇବା ସବୁ ତା ଦେହରେ ମେଣ୍ଟେନ୍ କରିକି ବହୁତ କଷ୍ଟ ହୁଏ, କିନ୍ତୁ ମୁଁ ସେଟାକୁ ମାନେ ମେଣ୍ଟେନ୍ କରି ଆସିଛି। ତେଣୁ ମୋତେ କରିବାକୁ ବି ଆଉ କିଛି କଷ୍ଟ ଲାଗୁନି, ଯେହେତୁ ମୁଁ ଏଟାକୁ ଗୋଟେ ମାନେ ନିଜର ରୁଟିନ୍ ହିସାବରେ କରିସାରିଛି।
ତେବେ ଆଗକୁ କ'ଣ କରିବାର ଇଚ୍ଛା ଅଛି? ଏବଂ ଯାହା ଆମ ପାଖରେ ମଧ୍ୟ ଆଉ ଏକ ତଥ୍ୟ ରହୁଛି, ଆପଣ ପଶ୍ଚିମବଙ୍ଗକୁ ପ୍ରତିନିଧିତ୍ୱ କରୁଛନ୍ତି।
ଆଜ୍ଞା, ମୁଁ ୱେଷ୍ଟ ବେଙ୍ଗଲ ତରଫରୁ ପାର୍ଟିସିପେଟ୍ କରୁଛି। ଆଗକୁ ମିଷ୍ଟର କୋଲକାତା ଅଛି, ମିଷ୍ଟର ୱାର୍ଲଡ ବଡି ବିଲ୍ଡିଂ ଅଛି, ମିଷ୍ଟର ୱାର୍ଲଡ, ସେଟାକି ମାର୍ଚ୍ଚ ଆଉ ଏପ୍ରିଲ ମଧ୍ୟରେ ହେବ। ତାର ଭେନ୍ୟୁ ଆସିନି, କିନ୍ତୁ ମାର୍ଚ୍ଚରୁ ଏପ୍ରିଲ ଭିତରେ ହେବ। ଆଉ ସେଇଟା ପାଇଁ ମୁଁ ନିଶ୍ଚୟ ଆଜିଠୁ ପୁଣି ଲାଗି ପଡ଼ିବି ଆଉ ନିଶ୍ଚୟ ମୁଁ ୱାର୍ଲଡ ବଡି ବିଲ୍ଡିଂରେ ପାର୍ଟିସିପେଟ୍ କରିକି ନିଶ୍ଚୟ ସକ୍ସେସ୍ ହେବି ବୋଲି ମୋର ଆଶା ଅଛି।
ତେବେ ଆଗକୁ କ'ଣ କରିବାର ଇଚ୍ଛା ରହିଛି ଆପଣଙ୍କର?
ମୁଁ ଆଗକୁ ୱାର୍ଲଡ ବଡି ବିଲ୍ଡିଂରେ ଗୋଟେ ପୋଜିସନ୍ ଆଣିକି, ସେଟା ଓଡ଼ିଶା ପାଇଁ ହଉ କି ୱେଷ୍ଟ ବେଙ୍ଗଲ ପାଇଁ ହଉ, ଯାହା ପାଇଁ ବି ହଉ, ମୁଁ ଗୋଟେ ମେଡାଲ ଆଣିକି ପବ୍ଲିକ ମାନଙ୍କୁ ଖୁସି କରିବି, ନିଜର ସକ୍ସେସଟାକୁ ଜାରି ରଖିବି। ଆଉ ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୋତେ ସପୋର୍ଟ ବି ମିଳିଛି, କିନ୍ତୁ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ଯେଉଁ ରହିଛି, ତାର ମାନେ ସପୋର୍ଟ କମ୍ ଥିବାରୁ ମୁଁ ୱେଷ୍ଟବେଙ୍ଗଲ ଯାଇ ଖେଳିଲି। କିନ୍ତୁ ମୁଁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ୟାର ଶ୍ରେୟ ବି ଦେବି, ଯେହେତୁ ମୁଁ 14-15 ବର୍ଷ ହେଲାଣି ଓଡ଼ିଶା ପାଇଁ ମେଡ଼ାଲ ଆଣିଛି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ବହୁତ ହେଲ୍ପ କରିଛି। କିନ୍ତୁ ଓଡ଼ିଶା ବଡି ବିଲ୍ଡିଂ ଫେଡେରେସନରେ ଯେଉଁମାନେ ମାନେ ତାଙ୍କର ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ପିଲାମାନଙ୍କ ଭବିଷ୍ୟତ ଗୁଡ଼ା ନଷ୍ଟ କରୁଛନ୍ତି। ତେଣୁ ସେଇଟା ଆଗକୁ ନ ହଉ, ଆଉ ଗୋଟେ ଫ୍ୟୁଚରରେ ଆଉ ଗୋଟେ ବଡି ବିଲ୍ଡର ଜଣେ ବାହାରୁ, ସେମାନେ ଓଡ଼ିଶା ପାଇଁ ଗର୍ବ, ମାନେ ଓଡ଼ିଶା ପାଇଁ ମେଡ଼ାଲ ଆଣନ୍ତୁ, ଗର୍ବ ଅନୁଭୂତ କରନ୍ତୁ। ସେଥିପାଇଁ ମୁଁ ସେଟା ଉତ୍ସାହିତ କରିବି ନୂଆ ବଡି ବିଲ୍ଡର।
ନିହାତି ରୂପେ ଜନ୍ମଜୟ, ଆପଣ ଏଥିପାଇଁ ମଧ୍ୟ ଓଡ଼ିଶା ସରକାରଙ୍କୁ ଶ୍ରେୟ ଦେଉଛନ୍ତି। ଧନ୍ୟବାଦ ଜନ୍ମଜୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେଭଳି ଭାବେ ଆପଣ ଦେଖୁଥିଲେ, ଥାଇଲାଣ୍ଡର ବ୍ୟାଙ୍କକ୍ ଠାରେ ମିଷ୍ଟର ଏସିଆ ପ୍ରତିଯୋଗିତାରେ ଓଡ଼ିଆ ପୁଅ ଯିଏ ରହିଛନ୍ତି ଜନ୍ମଜୟ ମହାନ୍ତି, ଟପ୍ 5 ମଧ୍ୟରେ ଆସିଛନ୍ତି, ବେଷ୍ଟ 5 ମଧ୍ୟରେ ଆସିଛନ୍ତି ଏବଂ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ସେ ସମ୍ପର୍କରେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ, ଆପଣ ଦେଖିପାରୁଥିଲେ।